ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ, ସମୁଖ ସଂଗ୍ରାମ। ଏ ପଥରେ କିନ୍ତୁ ଚଳିବାକୁ ହେଲେ ଆଦୌ ଭଣ୍ଡାମି ନ ରଖି ଅତି ସାବଧାନ ହେବାକୁ ପଡ଼ିବ। ଅନେକ ସମୟରେ ସମ୍ମୁଖ ସଂଗ୍ରାମ ଦେଖିଲେ ଅର୍ଜୁନଙ୍କ ପରି ଆମମାନଙ୍କର ପ୍ରାଣ ସନ୍ତ୍ରସ୍ତ ହୋଇଯାଏ। ସେତେବେଳେ ଧର୍ମକୁ ଉପଲକ୍ଷ୍ୟ କରି ନିଜ ଦୁର୍ବଳତାକୁ ଘୋଡ଼ାଇ ରଖିବା ପ୍ରବୃତ୍ତି ଜାଗରିତ ହୁଏ। କିନ୍ତୁ ଏହା ତ ଠିକ୍ ହେଲା ନାହିଁ। ସାମୟିକ ଧର୍ମମୋହ ଦ୍ୱାରା ମନୁଷ୍ୟର ଚରିତ୍ର ଗଠିତ ହୁଏ ନାହିଁ। ତୁମମାନଙ୍କ ମଧ୍ୟରୁ ଅନେକ ବହୁବାର ବ୍ୟାକୁଳ ହୋଇଉଠିଛ, କିନ୍ତୁ ଶେଷରେ ମୋ ଉପଦେଶରେ ଶାନ୍ତ ହୋଇଛ। ତୁମେମାନେ ହିଁ ପୁଣି ଦିନେ ଦୁଇ ଦିନ ପରେ ଆସି କହିଛ, ପ୍ରକୃତରେ ସେଇଟା ଗୋଟାଏ ସାମୟିକ ଭାବ ଆସିଥିଲା। ସୁତରାଂ ଯାହା କରିବ ଟିକିଏ ଭାବିଚିନ୍ତି କରିବା ଉଚିତ। ଜୀବନଟା ସାରା ତୁମେମାନେ କେବଳ ଖଟି ଖଟି ମରିବ, ଏ ଇଚ୍ଛା ମୋର ନାହିଁ। କର୍ମ ହେଉଛି ଚିତ୍ତଶୁଦ୍ଧିର ଉପାୟ। କର୍ମ ନ କଲେ ଉପାର୍ଜିତ କର୍ମ ସଂସ୍କାର ରାଶି ଅନ୍ୟ କୌଣସି ସୂତ୍ରରେ କ୍ଷୟ ହେବ ନାହିଁ। ଭାବ ଅପେକ୍ଷା ଭାବୁକତା ଆମର ଅଧିକ। ଏଥିପାଇଁ ଭାବ ସହିତ ଦେହ, ମନ, ପ୍ରାଣକୁ ଭାବର ଉପଯୋଗୀ କରିବା ପାଇଁ ସୁଦୃଢ଼ ବଳିଷ୍ଠ କରି ଗଢ଼ିବାକୁ ମୁଁ ତୁମମାନଙ୍କୁ କହୁଛି। କେବଳ ଭାବ ଦ୍ୱାରା ମନୁଷ୍ୟ ମନୁଷ୍ୟତ୍ୱ ଦିଗରେ ଉନ୍ନୀତ ହୁଏ, କିନ୍ତୁ ଭାବୁକତା ତାକୁ ଲକ୍ଷ୍ୟଭ୍ରଷ୍ଟ ଓ ପଥଭ୍ରଷ୍ଟ କରିପକାଏ। କେବଳ ଭାବ ଦ୍ୱାରା ମନୁଷ୍ୟ ମନୁଷ୍ୟତ୍ୱ ଦିଗରେ ଉନ୍ନୀତ ହୁଏ, ମାତ୍ର ଭାବୁକତା ତାକୁ ଲକ୍ଷ୍ୟଭ୍ରଷ୍ଟ ଓ ପଥଭ୍ରଷ୍ଟ କରିପକାଏ। ବୈଦିକ ଯୁଗରେ ଏତେ କଠୋର ନିୟମ ସଂଯମର ବ୍ୟବସ୍ଥା କାହିଁକି ଥିଲା ଜାଣ? ବ୍ରହ୍ମଙ୍କୁ, ବିରାଟଙ୍କୁ, ଭୂମାଙ୍କୁ ଉପଲବ୍ଧି କରିବାକୁ ହେଲେ ସଂକୀର୍ଣ୍ଣ ମନ, ପ୍ରାଣ, ବୁଦ୍ଧିକୁ ଉଦାର କରିବାକୁ ହୁଏ। ସଂକୀର୍ଣ୍ଣ ମନ, ପ୍ରାଣ, ବୁଦ୍ଧିକୁ ଉଦାର କରିବାକୁ ହୁଏ ବୋଲି ସେସବୁ ଆବଶ୍ୟକ ହୋଇଥିଲା। ପୁଣି ବ୍ରହ୍ମ ଉପଲବ୍ଧି ପାଇଁ ଦେହ, ମନ, ପ୍ରାଣ ଅଳ୍ପ ଅଳ୍ପ କରି ଉପଯୋଗୀ ହୋଇଉଠେ। ଏତେ ବଡ଼ ବିରାଟ ଭାବ ଧାରଣ କରିବାକୁ ହେଲେ ଦେହ, ମନ, ପ୍ରାଣ ବଜ୍ର ଦୃଢ଼ ଏବଂ ହୃଦୟ ସୁକୋମଳ ହେବା ଆବଶ୍ୟକ। ଏ ଦୁଇ ଭାବକୁ ଏକା ସଙ୍ଗେ ଆୟତ୍ତ କରିବା କଷ୍ଟକର। ଅନେକ ସେମାନଙ୍କର ଅନୁଭୂତି କଥା ମୋ ଆଗରେ କହନ୍ତି। ଆନନ୍ଦରେ ଏକାବେଳକେ ଆତ୍ମହରା ହୋଇଯାଆନ୍ତି। ଶୁଣିଲେ ମୁଁ ମଧ୍ୟ ଆନନ୍ଦ ପାଏ। କିନ୍ତୁ ଏମାନେ ଏତିକି ଟିକିଏ ଲାଭ କରି ଏତେ ଉଲ୍ଲସିତ ହୋଇଯାଆନ୍ତି, ଏକଥା ଭାବିଲେ ଦୁଃଖ ମଧ୍ୟ ହୁଏ। ଏତେ ଅଳ୍ପରେ ଏମାନଙ୍କର ଆଧାର ପରିପୂର୍ଣ୍ଣ ହୋଇଉଠେ। ଦେହ ଓ ମନକୁ ସାଧନା ଦ୍ୱାରା ବଳିଷ୍ଠ କରିପାରିଲେ ବଡ଼ ବଡ଼ ଭାବକୁ ପରିପକ୍ୱ କରାଯାଇପାରେ। ତା ନହେଲେ ଭାବକୁ ଧାରଣ କରି ନପାରି ଅନେକ ଦିଗ୍ଭ୍ରାନ୍ତ ହୋଇଯାଆନ୍ତି। ଏପରି ଅନେକ ଲୋକଙ୍କୁ ମୁଁ ଜାଣେ, ଯେଉଁମାନେ କୃପା ପାଇ ମଧ୍ୟ ନିଜ ନିଜ ଅପରିଶୁଦ୍ଧ ଆଧାର ନିମିତ୍ତ ତାହା ହଜମ କରିପାରନ୍ତି ନାହିଁ। ଶେଷରେ ଲକ୍ଷ୍ୟଭ୍ରଷ୍ଟ ହୋଇପଡ଼ନ୍ତି। ସୁତରାଂ ତୁମମାନଙ୍କୁ କର୍ମ ପ୍ରତି ଏତେ ମନୋଯୋଗ ଦେବାକୁ ମୁଁ କହୁଛି। ଅବଶ୍ୟ ଭାବ ଉପରେ ସବୁ ନିର୍ଭର କରେ। କର୍ମକୁ ସାଧନା ଭାବରେ ଗ୍ରହଣ କରି ନପାରିଲେ ତଦ୍ୱାରା ଜୀବନରେ ଉନ୍ନତିର ଆଶା ବିଡ଼ମ୍ବନା। ଭାବପ୍ରବଣତା ମାରାତ୍ମକ। ତୁମେମାନେ ଭାବପ୍ରବଣ, ତେଣୁ କର୍ମ ଦ୍ୱାରା ସ୍ନାୟୁଗୁଡ଼ିକୁ ଟିକିଏ ଶକ୍ତ କରିବାକୁ, ଦୃଢ଼ କରିବାକୁ ମୁଁ କହୁଛି। ଭାବକୁ ଆତ୍ମଗତ କରି ଧରିପାରିଲେ ତାହା ସୁନିୟନ୍ତ୍ରିତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। କିନ୍ତୁ ଭାବକୁ ଆତ୍ମଗତ କରି ନପାରିଲେ ତାହା ନିରୋଳା ଭାବୁକତା ରୂପେ ମନୁଷ୍ୟକୁ ଆହୁରି ଅଧିକ ଉଚ୍ଛୃଙ୍ଖଳ କରିଦିଏ। ଭାବ ପାଇଲେ ମନୁଷ୍ୟ ଆତ୍ମସ୍ଥ ହୁଏ, କିନ୍ତୁ ଭାବୁକତାରେ ସେ ଆତ୍ମକେନ୍ଦ୍ରରୁ ବିଚ୍ୟୁତ ହୋଇପଡ଼େ। ଭାବ ପାଇଲେ ମନୁଷ୍ୟ ଆତ୍ମସ୍ଥ ହୁଏ, କିନ୍ତୁ ଭାବୁକତାରେ ସେ ଆତ୍ମକେନ୍ଦ୍ରରୁ ବିଚ୍ୟୁତ ହୋଇପଡ଼େ। କେବଳ ଉପଦେଶ ରୂପେ ଏସବୁ କଥା ମୁଁ ତୁମମାନଙ୍କୁ କହୁନାହିଁ। ଏହା ମୋର ଉପଲବ୍ଧିର କଥା, ଅଭିଜ୍ଞତାର କଥା। ସୁତରାଂ ମୋର ଦୃଢ଼ ବିଶ୍ୱାସ ଯେ ଏସବୁ କଥା ସମସ୍ତଙ୍କ ପ୍ରାଣକୁ ସ୍ପର୍ଶ କରିବ। କର୍ମ ନ କରି, ସାଧନା ନ କରି ଯେ ଯେତେ ଭାବ ଲାଭ କରି ଯେତେ ଆନନ୍ଦ କୋଳାହଳ କରନ୍ତୁ, ଯେତେ ନାଚକୁଦ କରନ୍ତୁ ପଛକେ, ସେ ଭାବର କିଛି ସ୍ଥାୟିତ୍ୱ ନାହିଁ। ତୁମ ଜୀବନର କେତେ ଅଂଶ ବା ତୁମେ ଜାଣିଛ? କେବଳ ବର୍ତ୍ତମାନର ସମ୍ବଳ ନେଇ ତୁମେମାନେ ଗର୍ବ କରୁଛ, କିନ୍ତୁ ତୁମ ଭିତରେ ଅବ୍ୟକ୍ତ ହୋଇ ଯେଉଁ କର୍ମ ବୀଜ ରହିଯାଇଛି, ତାର କ୍ରିୟା ଆରମ୍ଭ ହେବା ମାତ୍ରେ ତୁମ କର୍ମ ଗୌରବର ଏ ଅହଙ୍କାର କୁଆଡ଼େ ପଳାଇଯିବ। ଏକଥା କେବେ ଚିନ୍ତା କରି ଦେଖିଛ କି? ତନ୍ନ ତନ୍ନ ବିଶ୍ଳେଷଣ କରି ଦେଖିଲେ ସବୁ ଭାବୁକତା ଉଡ଼ିଯିବ। ଭାବୁକତା ନିଶା ମାତ୍ର। ଏ ନିଶାରେ ମନୁଷ୍ୟ ଆତ୍ମବିସ୍ମୃତ ହୋଇ ଅଜ୍ଞାନ ପଥରେ ଧାବିତ ହୁଏ। ଭାବ କିନ୍ତୁ ନିଶା ନୁହେଁ, ତାହା ଜ୍ଞାନରେ ସମୁଜ୍ଜଳ, ଚେତନାରେ ଦୀପ୍ତ। ସେଥିରେ ଆଚ୍ଛନ୍ନତା ନାହିଁ, ମୋହ ନାହିଁ। ଭାବ ପାଇଲେ ମନୁଷ୍ୟ ବୃକ୍ଷ ଇବ ସ୍ତବ୍ଧ ସମାହିତ ହୋଇଯାଏ। କିନ୍ତୁ ତୁମମାନଙ୍କ ଭିତରେ କେତେ ଜଣଙ୍କର ବା ସେ ପ୍ରଶାନ୍ତିର ଭାବ ଜାତ ହୋଇଛି? କେତେ ଜଣ ବା ବିକ୍ଷୋଭ ଶୂନ୍ୟ ହୋଇ ସତ୍ୟ ପଥରେ ଚାଲିପାରୁଛ? ମନୁଷ୍ୟ ଭିତରେ ସୁରାଟ ଆତ୍ମା ଅଛି, ସୁତରାଂ ସେ ଚିରକାଳ ଦାସ ହୋଇ ରହିବ, ଏକଥା କୌଣସି ମତେ ସମ୍ଭବପର ନୁହେଁ। କିନ୍ତୁ ସତ୍ୟ ଅନୁଭୂତି ଲାଭ ହେବା ପୂର୍ବରୁ ମନୁଷ୍ୟ ସ୍ୱାଧୀନତାର ବ୍ୟର୍ଥ ଅଭିନୟ କରେ। ସେତେବେଳେ ମରଣ ଛଡ଼ା ତାହା ଆଉ କ'ଣ ହୋଇପାରେ? ଅହଙ୍କାରୀ ବିମୂଢ଼ାତ୍ମା ନିଜକୁ କର୍ତ୍ତା ମନେ କରିବା ହିଁ ପତନର କାରଣ। ଅହଙ୍କାରୀ ବିମୂଢ଼ ଆତ୍ମା ନିଜକୁ କର୍ତ୍ତା ମନେ କରିବା ହିଁ ପତନର କାରଣ। ଅହಂ ବ୍ରହ୍ମାସ୍ମି ଏହି ଅନୁଭୂତି ଏତେ ସହଜରେ ହୁଏ ନାହିଁ। ଏହି କାରଣରୁ ସନ୍ନ୍ୟାସ ସାଧନା ପାଇବା ମାତ୍ରେ କେହି ସନ୍ନ୍ୟାସୀ ହୋଇଯାଆନ୍ତି ନାହିଁ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଜାତୀୟ ଉନ୍ନତି ବା ଅବନତି ମୂଳରେ ହିଁ ଛାତ୍ର ସମାଜ। ସେମାନେ ଯେପରି ଭାବରେ ଗଠିତ ହେବେ, ଜାତୀୟ ଉନ୍ନତି ବା ଅବନତି ଠିକ୍ ସେହିପରି ହେବ। ଅତଏବ ଯେପରି ଛାତ୍ରମାନଙ୍କର ଶାରୀରିକ ଓ ମାନସିକ ଶକ୍ତି ବୃଦ୍ଧି ପାଇବ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ପ୍ରତ୍ୟେକ ସ୍ୱଦେଶ ହିତୈଷୀ ବ୍ୟକ୍ତିଙ୍କର ପ୍ରଧାନ କର୍ତ୍ତବ୍ୟ। ଛାତ୍ର ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହିଁ ସର୍ବରୋଗ ପ୍ରତିଷେଧକ, ସର୍ବଦୁଃଖ ବିନାଶକ ଏବଂ ଭାରତର ପୁନରୁତ୍ଥାନର ଏକମାତ୍ର ବୀଜ ମନ୍ତ୍ର। ଶ୍ରୀ ଶ୍ରୀ ଗୁରୁ ଗୀତା ଶ୍ଲୋକ 74। ପିଣ୍ଡଂ କି ତନ୍ମହାଦେବ ପଦଂ କି ସମୁଦାହୃତಂ ରୂପଞ୍ଚ ରୂପାତୀତଞ୍ଚ ଏତଦ୍ ଆଖ୍ୟାହି ଶଙ୍କର, ଏତଦ୍ ବ୍ୟାଖ୍ୟା ହିଁ ଶଙ୍କର ଆଖ୍ୟା ଏତଦ୍ ଆଖ୍ୟା ହିଁ। ପାର୍ବତୀ ପ୍ରଶ୍ନ କଲେ, ହେ ମହାଦେବ, ହେ ଶଙ୍କର, ପିଣ୍ଡ, ପଦ, ରୂପ, ରୂପାତୀତ କାହାକୁ କୁହାଯାଏ ତାହା ପ୍ରକାଶ କରନ୍ତୁ। 75 ଶ୍ଲୋକ। ପିଣ୍ଡଂ କୁଣ୍ଡଳିନୀ ଶକ୍ତି ପଦಂ ହଂସಂ ମୃଦାହୁତಂ ରୂପಂ ବିଦୁରୀତି ଜ୍ଞେୟಂ ରୂପାତୀତಂ ନିରଞ୍ଜନಂ। ପିଣ୍ଡ କହିଲେ ସତ୍ୱ ରଜସ୍ତମ ଗୁଣ ସର୍ପାକାର ଜ୍ୟୋତିର୍ମୟୀ କୁଣ୍ଡଳିନୀ ଶକ୍ତିଙ୍କୁ ବୁଝାଇଥାଏ। ପଦ ଅର୍ଥ ହଂସ ବା ଜୀବାତ୍ମା, ସମସ୍ତଙ୍କର ଅନ୍ତରାତ୍ମା ହିଁ ରୂପ ବା ବିନ୍ଦୁ ଏବଂ ଅବିଦ୍ୟା ରୂପ ଅଜ୍ଞାନ କଜ୍ୱଳବିହୀନ ପରମବ୍ୟୋମ ପରମବ୍ରହ୍ମ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କୁ ହିଁ ରୂପାତୀତ ବୋଲି କୁହାଯାଏ। ରୂପ ରୂପାତୀତ ସବୁ କହିଲେ, ପିଣ୍ଡ, ପଦ, ରୂପ, ରୂପାତୀତ କ'ଣ ବୋଲି ପଚାରିଲେ ଇଏ ଶିବ ସେ କହିଲେ। ପାର୍ବତୀ ଉବାଚ। ମହାଦେବଙ୍କ ପାଦ ଧରି କହନ୍ତି ଜଗତ ଈଶ୍ୱରୀ, ହେ ଦେବ ଦେବ ଆଶୁତୋଷ, ସନ୍ଦେହ ମୋର କରନାଶ। କେ ଅଟେ ପିଣ୍ଡ କିଏ ପଦ, ରୂପ ରୂପାତୀତେ ପ୍ରଭେଦ, ବୁଝାଇ କହ ଦୟା ବହି।